ବର୍ତ୍ତମାନ ଗଜବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ମୋ ସହଯୋଗୀ ସୁଶାନ୍ତଙ୍କ ପାଖକୁ ଯିବା।
ଆପଣମାନେ ଦର୍ଶନ କରୁଛନ୍ତି ଗଜବେଶ, ହାତୀ ବେଶ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ହାତୀ ବେଶରେ ସଜେଇ ହୋଇ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେଉଛନ୍ତି। ଏ ହାତୀ ବେଶର ପରମ୍ପରା, ଏ ହାତୀ ବେଶର ମାହାତ୍ମ୍ୟ, ଇଏ ବିଶାଳ ତଥ୍ୟ ପଛରେ ମଧ୍ୟ ଲୁଚି ରହିଛି। ଗଣପତି ଭଟ୍ଟଙ୍କର ଜିଜ୍ଞାସା, ଗଣପତି ଭଟ୍ଟଙ୍କର ଇଚ୍ଛା, ତାକୁ ସମ୍ମାନ ଦେଇ ତାକୁ ପୂରଣ କରିବାକୁ ଯାଇ ମହାପ୍ରଭୁ କେମିତି ହାତୀବେଶ ହୋଇଛନ୍ତି, ଦୁଇ ପଦ ନିଶ୍ଚୟ ଶୁଣେଇବାକୁ ଚାହିଁବି। କେଡ଼େ ମନଲୋଭା ସେ ହାତୀ ବେଶ, ଦେଖି ମନ ପ୍ରାଣ ହୁଏ ସନ୍ତୋଷ, କଟି ଯାଏ ଜନ୍ମ ଜନ୍ମାନ୍ତରର ଦୋଷ। ସତରେ ଏ ହାତୀ ବେଶକୁ ଦର୍ଶନ କରିଦେଲେ ଜନ୍ମ ଜନ୍ମାନ୍ତରର ଦୋଷ କଟିଯାଏ। ହାତୀ ବେଶ ସମ୍ପର୍କରେ ଅବଲୋକନ କରୁଛେ, ଜାଣିବା ୟା ପଛର ତାତ୍ପର୍ଯ୍ୟ, କାହାଣୀ, ଇତିହାସ। ଆମ ସହିତ ଅଛନ୍ତି ଅଭିରାମ ଶତପଥୀ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଈଶିତ୍ୱାହା ଉର୍ଜିତ୍ୱ ବାୟବସ୍ତଦେବୋ ବଃ ସବିତାଃ ପ୍ରାପ୍ରୟତୁ ଶ୍ରେଷ୍ଠତମାୟ କର୍ମଣ୍ୟାମିନ୍ଦ୍ରାୟ ଭାଗ। ଏଇ ପାବନ ଯାତ୍ରାକୁ ଆଉ ଥରେ ଆପଣମାନଙ୍କୁ ଏଇ ଓଟିଭିକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମହାପ୍ରଭୁ ଭକ୍ତ ପାଇଁ ଭକ୍ତର ଇଚ୍ଛା ଶକ୍ତିକୁ ପରିପୂର୍ଣ୍ଣ କରିବାକୁ ଯାଇ, ଭକ୍ତର ଇପ୍ସିତ କାମନାକୁ ଚରିତାର୍ଥ କରିବା ପାଇଁ ଭଗବାନ ଗୋଟିଏ ରୂପ ଧାରଣ କରିଛନ୍ତି, ଗଜାନନ ବେଶ। ଇଏ ଗଜାନନ ବେଶର ତତ୍ତ୍ୱକୁ ଯଦି ଆମେ ଚିନ୍ତା କରିବା, ହୁଏତ ଇଏ 1432 ଖ୍ରୀଷ୍ଟାବ୍ଦରେ ମହାରାଷ୍ଟ୍ର ରାଜ୍ୟର ଗଣପତି ଭଟ୍ଟ ଯିଏ ଶୁଣିବାକୁ ପାଇଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ସମସ୍ତଙ୍କର କାମନା ଚରିତାର୍ଥ କରିଥାନ୍ତି, ସମସ୍ତଙ୍କର ଇଚ୍ଛା ଶକ୍ତିକୁ ପରିପୂର୍ଣ୍ଣ କରିଥାନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପରିପୂରଣ କରିବାର ସେ ସାର୍ଥକ ସିଦ୍ଧହସ୍ତ ହେଇଥାନ୍ତି। ଏଇ କଥା ଶ୍ରବଣ କରିବା ପରେ ତାଙ୍କ ମନ ଭିତରେ ଆନ୍ଦୋଳାୟିତ ହେଲା, ମୁଁ ଯିବି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେ ହେଉଛନ୍ତି ଗଣେଶଙ୍କର ପ୍ରିୟ ଭକ୍ତ। ଯେତେବେଳେ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ, ଦର୍ଶନ କରୁଛନ୍ତି, ଚତୁଃପାର୍ଶ୍ୱ ଅବଲୋକନ କରିଗଲେ। କରିଗଲା ପରେ କେଉଁ ସ୍ଥାନରେ ସେ ତାଙ୍କର ଗଣପତିଙ୍କୁ ଦେଖିବାକୁ ପାଇଲେନି। ଚିନ୍ତା କଲେ, ଧ୍ୟାୟ ସିଂହଗତା ବିନାୟକ ମମୁ ଦିଗ୍ବାହୁ ମାଧ୍ୟେ ଯୁଗେ ତ୍ରେତୟାତୁ ମୟୂର ବାହନ ମମୁ ଷଡ଼ବାହୁକಂ ସିଦ୍ଧିଦ ଦ୍ୱାପରେ ତୁ ଗଜାନନ ଭୁଜ ଯୁଗଂ ରଗତାଙ୍ଗ ରାଗ ବିହୁ ତୁଜେ ତୁ ଦ୍ୱିଭୁଜಂ ସୀତାଙ୍ଗ ରୁଚିର ସର୍ବାର୍ଥଦ ସିଦ୍ଧିଦ। ହେ ଗଣପତି, ହେ ବକ୍ରତୁଣ୍ଡ, କୋଉଠି ଅଛନ୍ତି ଆପଣ? ମୁଁ କାହିଁ ଆପଣଙ୍କୁ ଦେଖିବାକୁ ପାଇଲିନି? ଇଏ ପ୍ରଭୁ ପ୍ରକୃତ ଜଗନ୍ନାଥ, ଇଏ କେବେ ମୋର ଇଷ୍ଟଦେବ ହେଇପାରିବେ ନା।
କେବେ ମୋର ଆସ ଆସ ମିତ ଦେଖଲୋ କାଳିଆ ସାଆନ୍ତ ମୁଖଲୋ, ହାତୀ ବେଶେ କେଡ଼େ ସୁଖଲୋ। ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ସ୍ନାନ ବେଦୀରୁ। ଆମେ ଆଲୋଚନା କରୁଥିଲେ ଗଣପତି ଭଟ୍ଟଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ମହାପ୍ରଭୁ କେମିତି ହାତୀ ବେଶ ହୋଇଥିଲେ, ତା ତାତ୍ପର୍ଯ୍ୟର କଥା, ଇତିହାସର କଥା ଆମକୁ ବୁଝାଉଥିଲେ ଅଭିରାମ ଶତପଥୀ ମହୋଦୟ। ଶୁଣିବା, କଥାକୁ ଆଗେଇ ନେବା। ଅଭିରାମ ଶତପଥୀ ମହୋଦୟ।
ବିଘ୍ନୋଧ୍ୟାନ୍ତ ନିବାରଣୈକ ତରଣୀ ବିଘ୍ନାଟ ବିହବ୍ୟବାଟ ବିଘ୍ନ ବ୍ୟାଳକୁଳ ଅଭିମାନୁ ଗରୁଡ଼ ବିଘ୍ନେ ବିପଞ୍ଚାନନ ବିଘ୍ନ ତୁଙ୍ଗ ଗିରି ପ୍ରଭେଦନ ପବି ବିଘ୍ନାମ୍ବୁଜେ ବାଡ଼ବୁ ବିଘ୍ନାଘୌ ଗଗନଂ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁବ। ବିଘ୍ନରାଜ ରୂପରେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଆଜି ଆମମାନଙ୍କ ଗହଣରେ ଅବତୀର୍ଣ୍ଣ ହୋଇଛନ୍ତି। ଆର ତାତ୍ତ୍ୱିକ ବିଶ୍ଳେଷଣ ଅଛି, ପୌରାଣିକ କିମ୍ବଦନ୍ତୀ ଅଛି। ଯାହା କହୁଥିଲି, ଗଣପତି ଭଟ୍ଟ ଯେତେବେଳେ ଇଷ୍ଟଦେବ ସମସ୍ତେ କହିଲେ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ସମସ୍ତଙ୍କର ଇପ୍ସିତ କାମନା ଚରିତାର୍ଥ କରନ୍ତି, ଆସିଲେ ଦେଖିଲେ, ଦେଖିଲା ବେଳକୁ ଯେତେବେଳେ ନିଜର ଇଷ୍ଟଦେବ ଗଣପତିଙ୍କୁ ପାଇଲେନି, କହିଲେ ଇଏ କଣ ମୋର ଆସକ୍ତି ପୂର୍ଣ୍ଣ କରିବେ? ଇଏ ଗଜ ବଦନ ନାହିଁ ଯାର ନାହିଁ, ସେ ବ୍ରହ୍ମ ବୋଲାଇବ କାହିଁ? ସେଇ ବ୍ରହ୍ମ କେମିତି ହେଇପାରିବ? ସେ ତ ଗଜବଦନ ନୁହଁ। ତେଣୁ ଯେତେବେଳେ ମାନସ୍ତାପ ଭିତରେ ଯାଇ କେହି କେହି କହନ୍ତି ସେଇ ଜାଗାରେ କିଛି ସମୟ ଦୁଃଖ ଆରେ ସମୟ ଅତିକ୍ରାନ୍ତ କଲେ, ଭାବିଲେ ହେ ଗଜବଦନ ଲମ୍ବୋଦର, କାହିଁକି ମୋତେ ଦେଖାଦେଲନି? ଇଏ ତ ବ୍ରହ୍ମ ହେଇପାରିବନି, ୟା ଭିତରେ ମୁଁ ମୋର ଇଷ୍ଟଦେବଙ୍କୁ ଦେଖିବାର ସୌଭାଗ୍ୟ ଅର୍ଜନ କରୁନି, ତେଣୁ ଇଏ କେବେ ମୋର ଇଷ୍ଟ ହେଇପାରିବେ ନାହିଁ, ମୋର ଆଶା ପୂର୍ଣ୍ଣ କରିପାରିବେ ନାହିଁ। ଯେତେବେଳେ ବିଫଳତାର ଭାବ ନେଇ ଫେରି ଯାଉଛନ୍ତି, ନିଜ ଅଞ୍ଚଳକୁ ଫେରିଯିବାର ମନୋଜ୍ଞ ଜାଗ୍ରତ କରିଛନ୍ତି, ସେତିକି ବେଳେ ମହାପ୍ରଭୁ ସ୍ମରଣ କଲେ। ଯାଦୃଶୀ ଭାବନାಂ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେଉଁ ପ୍ରକାର ଭାବନା, ମୋ କାଳିଆ ସାନ୍ତ ସେଇ ପ୍ରକାର ଭକ୍ତଙ୍କୁ ଦେଖା ଦିଅନ୍ତି, ଭକ୍ତଙ୍କର ଇପ୍ସିତ କାମନା ସେଇଭଳି ଚରିତାର୍ଥ କରନ୍ତି। ତେଣୁ ଯେତେବେଳେ ସମର୍ପଣ ହେଇଯାଇଛନ୍ତି, ଚାଲିଯିବା ପରେ ସେଦିନ ମୁଦିରସ୍ତକୁ ସ୍ୱପ୍ନାଦେଶ ହେଲା। ମହାପ୍ରଭୁ ସ୍ୱପ୍ନରେ କହିଲେ, ହେ ହେ ଭକ୍ତ, ମୋ ଭକ୍ତ ଫେରିଯିବ ଏକଥା କେବେ ଯଥାର୍ଥ ହବନି। ମୋ କଥାକୁ ସ୍ୱୀକାର କରିବାକୁ ଯାଇ ତୁମକୁ ସେଇ ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମା ଦିନ ତୁମକୁ ଏଇ ରୂପ ଧାରଣ କରିବା ପାଇଁ ପଡ଼ିବ, ମୋତେ ଗଜ ରୂପରେ ସୁସଜ୍ଜିତ କରିଦେବ। ସେଇ ଆସକ୍ତି, ସେଇ ଚେତନା ଚରିତାର୍ଥ କରିବାକୁ ଯାଇ, ମହାପ୍ରଭୁଙ୍କର କାମନାକୁ ପୂର୍ଣ୍ଣ କରିବାକୁ ଯାଇ ସେଇବେଠାରୁ ଗଜାନନ ବେଶ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ଗୋଟିଏ କଳା ଗଜ ଏବଂ ଧବଳ ଗଜ ରୂପରେ ବିଦ୍ୟମାନ ହେଇଯାଆନ୍ତି। ଏବଂ ସେଦିନ ଦେଖିଦେଇଛନ୍ତି, ଯେତେବେଳେ ଗଣପତି ଭଟ୍ଟ ଗୋଟିଏ ସ୍ଥାନରେ ଠିଆ ହେଇ ଦେଖିଦେଲେ ମହାପ୍ରଭୁଙ୍କର ଏଇ ଗଜାନନ ରୂପ, ଦେଖିଲା ପରେ ତାଙ୍କ ମନ ଭିତରେ ସୃଷ୍ଟି ହେଲା। ସେଇଠି ଉଦାତ୍ତ କଣ୍ଠରେ ଗାଇ ଉଠିଲେ, ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକಂ ଶୁକ୍ଳ କୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକಂ କୃଷ୍ଣ ରୂପମୟଂ କୃଷ୍ଣ ଶିବ ରୂପମୟୋ ହରି ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାଶକ ସ୍ୱୟଂ। ସାକ୍ଷାତ ଇଏ ବିଘ୍ନ ବିନାଶକାରୀ। ତେଣୁ ସମର୍ପଣ ଭାବନାରେ ଆଶା ଚରିତାର୍ଥ ହେଇଗଲା। ସେଇଦିନ ଠାରୁ ପ୍ରତ୍ୟହ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନବୀୟ ଲୀଳା ଭିତରେ ମହାପ୍ରଭୁ ଏ ଲୀଳାଟାକୁ ରଖିଛନ୍ତି। ଅର୍ଥାତ ଜଣାଉଛନ୍ତି, ଭକ୍ତମାନେ, ମୁଁ କେବେ ତୁମକୁ ନିରାଶ କରିବିନି, ତୁମେ ଟିକେ ଡାକ, ସମର୍ପଣ ଭାବନା ସୃଷ୍ଟି ହେଇଯାଉ, ତୁମ ଭିତରେ ସେଇ ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ ହଉ, ତୁମେ ସ୍ୱୀକାର କର, ମୁଁ ତୁମର ଆସକ୍ତି ପୂର୍ଣ୍ଣ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମନ ଖୁସି ହେଇଗଲା। ଇଏ ହେଉଛି ଗୋଟିଏ ପୁରାଣ କିମ୍ବଦନ୍ତୀର କଥା। ବାସ୍ତବରେ ଗଜାନନ କିଏ, ଗଣେଶ କିଏ, ଯଦି ବିଚାର କରାଯିବ, ଆପଣମାନେ ଦେଖିବେ ଗଣେଶଙ୍କର 10ଟି ନାମ ଅଛି। ମୁଁ ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେକୌଣସି କ୍ଷେତ୍ରରେ ଆପଣ ଏ 10ଟି ନାଁ ସ୍ମରଣ କରନ୍ତୁ, ଦେଖିବେ ସମସ୍ତ କ୍ଲେଶ ଲାଘବ ହେଇଯିବ। ସୁମୁଖ ଚୈକ ଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନಂ ଦ୍ୱାଦଶୈତାନି ନାମାନି ୟଃ ପଠେତ୍ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ରଣେ ବା ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଜୀବନରେ ବିଘ୍ନ ଆସିବନି। ଏଇ 10ଟା ନାଁ ଉଚ୍ଚାରଣ କରି ଆପଣ ଯାଆନ୍ତୁ, ଯାନବାହନ ଦୁର୍ଘଟଣା ହବନି। ଆପଣ ଏଇ 10ଟି ନାଁ ଉଚ୍ଚାରଣ କରି କୋର୍ଟ କଚେରୀ କାମରେ ଯାଆନ୍ତୁ, ଦେଖିବେ ବିଘ୍ନ ହବ ନାହିଁ।
ବିଘ୍ନ ହବ ନାହିଁ। ମହାପ୍ରଭୁ ଗଣେଶଙ୍କୁ ଆପଣ ପ୍ରାର୍ଥନା କରି, ତାଙ୍କୁ ସୁମରଣା କରି ଯେକୌଣସି କାମ କରନ୍ତୁ, ସେଥିରେ ବିଘ୍ନ ହେବ ନାହିଁ।